Hello friends, welcome to my channel Nilima's Multi Vlog. ଆଜି ଆମେ ପଞ୍ଚୁକରେ ଜଗନ୍ନାଥ ଟେମ୍ପଲ୍ ବାହାରିଛୁ ଏବେ। ଆଉ ଏଠି ସାଦନଗରରେ ଗୋଟେ ଛୋଟ ଜଗନ୍ନାଥ ଟେମ୍ପଲ୍ ଅଛି, ଆମେ ସେଠି ଜଗନ୍ନାଥ ଦର୍ଶନ ପାଇଁକା ଯାଉଛୁ।
ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଗଲୁଣି। ଏବେ ଚାଲନ୍ତୁ ଭିତରକୁ ଯିବା, ଜଗନ୍ନାଥ ଦର୍ଶନ କରିବା। ମୁଁ ଗେଣ୍ଡୁ ଫୁଲର ମାଳ କରିକି ଆଣିଥିଲି। ଏବେ ନନା ତାଙ୍କୁ ତିନି ଠାକୁରଙ୍କୁ ପିନ୍ଧାଉଛନ୍ତି। ଏଠି ମନ୍ଦିରରେ ଅବଢ଼ା ଅନ୍ନ ରନ୍ଧାଯାଉଛି, ସେଥିପାଇଁକା ପ୍ରିପାରେସନ୍ ଚାଲିଛି। ମନ୍ଦିରରୁ ବାହାରି ଆସିଲା ପରେ ପାଖରେ ନବଗ୍ରହଙ୍କ ମୂର୍ତ୍ତି ଅଛନ୍ତି। ତାପରେ ଆମେ ସେଠି ପାଖରେ ହନୁମାନଙ୍କର ମୂର୍ତ୍ତି ଦର୍ଶନ କରିବାକୁ ଗଲୁ। ଦେଖନ୍ତୁ, ଏଠି ହନୁମାନଙ୍କ ମୂର୍ତ୍ତି ଅଛନ୍ତି। ତା ପାଖକୁ ଲାଗିକି ମହାଦେବଙ୍କ ମୂର୍ତ୍ତି ବି ଅଛି। ଆମେ ସେଠି ମହାଦେବ ଦର୍ଶନ ବି କଲୁ। ଦେଖନ୍ତୁ, ଏଠି ଗଣେଶଙ୍କ ମୂର୍ତ୍ତି, ଏଠି କାର୍ତ୍ତିକେୟଙ୍କ ମୂର୍ତ୍ତି ଅଛି। ଆମେ ସେଠି ଭଲରେ ମହାଦେବ ଦର୍ଶନ କଲୁ। ଏଠି ସମସ୍ତେ ପୂଜା କରୁଛନ୍ତି। ସବୁ ଠାକୁରଙ୍କ ଦର୍ଶନ ପରେ ଆମେ ଏବେ ଘରକୁ ବାହାରୁଛୁ।
ଏବେ ଆମେମାନେ ଆସି ଘରେ ପହଞ୍ଚିଗଲୁଣି। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।